ଝାରସୁଗୁଡ଼ା ପାରାଦୀପ ଭାୟା କୋଲାବିରା କୁଚିଣ୍ଡା ଦେବଗଡ଼ ରେଳପଥ ପାଇଁ ଦେବଗଡ଼ ଓ କୁଚିଣ୍ଡାର ରେଳ ବିଭାଗ ମଞ୍ଚ ପକ୍ଷରୁ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ନିକଟରେ ଆଜି ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଆବାହକ ସୁଧୀର ଔରଫ ନୀଲୁ କୁମାର ବ୍ରହ୍ମାଙ୍କ ଆହ୍ୱାନ କ୍ରମେ ଶୁଭ୍ରାଂଶୁ ଗୁରୁ, କୁମୁନ୍ଦ ଚନ୍ଦ୍ର ଶତପଥୀ, ତରଣୀକାନ୍ତ ଦାସ, ପ୍ରଶାନ୍ତ ଭୁକ୍ତା, ରାମଚନ୍ଦ୍ର ମହାପାତ୍ର, ମାର୍କଣ୍ଡେଶ୍ୱର ଶତପଥୀ, ମିତ୍ରଭାନୁ ମହାପାତ୍ର, ଜନ୍ମଜୟ ନାୟକ, ଶକ୍ତିବ୍ରତ ନାୟକ, ସିଦ୍ଧାର୍ଥ ଗୁରୁ, ମାନସ ନାଥ, ରୋମିଓ ମହାପାତ୍ର, ପ୍ରବୀଣ କୁମାର ସାମଲ, ମିହିର କୁମାର ବେହେରା, ରାକେଶ ସିପିଥି, ହେମନ୍ତ କୁମାର ମହାପାତ୍ର ତଥା କୁଚିଣ୍ଡାର ପ୍ରତିନିଧିତ୍ୱ କରିଥିଲେ ସୁଶୀଲ କୁମାର କର, ମନୋରଞ୍ଜନ ଭୋଇ, ଦିଲୀପ କୁମାର ନନ୍ଦ, ମଳୟ ବେହେରା, ଅମିୟ କୁମାର ପାତ୍ର, ପୂର୍ଣ୍ଣେନ୍ଦୁ ମହାନ୍ତି। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ କୁମାର ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।